ଦେଶରେ କରୋନା ରିକଭରି ରେଟ୍ 94.3%କୁ ବୃଦ୍ଧି। 15ଟି ରାଜ୍ୟରେ 5% ତଳେ ପଜିଟିଭିଟି ହାର। ପ୍ରେସମିଟ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। କୋଲକାତାକୁ ଏୟାରଲିଫ୍ଟ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଇକ୍ମୋ ସପୋର୍ଟରେ ଏୟାର ଆମ୍ବୁଲାନ୍ସରେ ଯାଉଛନ୍ତି ଦେବାଶିଷ। ଗ୍ରୀନ୍ କରିଡରରେ କଟକରୁ ଭୁବନେଶ୍ୱର ବିମାନ ବନ୍ଦରରେ 30 ମିନିଟ୍ରେ ପହଞ୍ଚାଇଲା ଆମ୍ବୁଲାନ୍ସ। କେନ୍ଦ୍ରର ନୂଆ ଟିକା ଗାଇଡଲାଇନ୍। ରାଜ୍ୟର ଲୋକସଂଖ୍ୟା, ରୋଗୀ ଅନୁପାତ, ଟିକାକରଣ ଦେଖି ହେବ ବଣ୍ଟନ। ଟିକା ଅପଚୟ କରିଥିଲେ କମ୍ ମିଳିବ। ଉତ୍ପାଦକମାନେ ଘରୋଇ ହସ୍ପିଟାଲକୁ ସିଧା ଦେଇପାରିବେ ଭ୍ୟାକ୍ସିନ୍। ଆସନ୍ତା 21ରୁ ଲାଗୁ। କରୋନାରେ ବେହାଲ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ। ସହରାଞ୍ଚଳର ଅସ୍ଥାୟୀ ବ୍ୟବସାୟୀଙ୍କ ପାଇଁ 26 କୋଟି 29 ଲକ୍ଷ 71 ହଜାର ପାଣ୍ଠି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଲକଡାଉନ ପାଇଁ ଦୋକାନ ବନ୍ଦରୁ ସମସ୍ୟାରେ ହଜାର ହଜାର ଉଠା ଦୋକାନୀ। କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ସାମ୍ନାକୁ ଆସିଲା। ଶହ ଶହ ଲୋକ ପୋଖରୀରେ ପଶି ମାଛ ଧରିବାର ଦୃଶ୍ୟ। ବୌଦ୍ଧ କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ଲୋକେ ଏକଜୁଟ ହୋଇ ଧରିଲେ ମାଛ। ବିଡିଓ କହିଲେ, ପୋଖରୀ ଛାଡ଼ି ଯିବାକୁ ଦିଆଯାଇଛି ନିର୍ଦ୍ଦେଶ। କୋଭିଡ ଟିକା ପାଇଁ ନିଆରା ସଚେତନତା। ଦୁଇ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ସଉଦା କିଣିଲେ ମିଳୁଛି ଡିସ୍କାଉଣ୍ଟ। ଗଞ୍ଜାମ ହିଞ୍ଜିଳିରେ ଗ୍ରୋସରୀ ଦୋକାନୀ ଦେଉଛନ୍ତି 5%ର ରିହାତି। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ଦିନକରେ 5896 ସଂକ୍ରମିତ ଚିହ୍ନଟ। 8.55%କୁ କମିଲା ପଜିଟିଭିଟି ରେଟ୍। ମୃତ୍ୟୁ ସଂଖ୍ୟା 45। ଡିଏମ୍ଇଟି କହିଲେ, ଡେଲ୍ଟା ଭାଇରସ ମୁକାବିଲା କରିବାରେ ସଫଳ ଉଭୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍। ଏବଂ ବିରାଟ ଅଜଗର ଉଦ୍ଧାର। ମାଲକାନଗିରି ବାଲିମେଳା ଛକ ନିକଟରୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା କହିଲେ ଡିଏଫ୍ଓ।